Hello to my beautiful people, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ଆଜି ଟିକେ ଭଲ ଅଛି। ମାନେ 8-10 ଦିନ ହେଲାଣି ଫ୍ରେଣ୍ଡସ୍, ମୋ ଦେହ ବହୁତ ଖରାପ ଥିଲା। ମାନେ ଆଖିଟା ଧରିଥିଲା, ଦୁଇ ଆଖି ଧରିଥିଲା। ତ ସେଥିପାଇଁ ମୁଁ ବ୍ଲଗ୍ ଛାଡ଼ି ପାରୁନଥିଲି, କାରଣ ମାନେ ଟୋଟାଲ୍ ଫୋନ୍ ମଧ୍ୟ ଧରି ପାରୁନଥିଲି, ଖାଲି ଆଖିରୁ ଲୁହ ଗଡ଼ୁଥିଲା। ମାନେ ବିଶ୍ୱାସ କରନ୍ତୁ, ବହୁତ କଷ୍ଟ, ଏତେ କଷ୍ଟ ଯେ ମାନେ ଖାଲି କାନ୍ଦ ଲାଗୁଥିଲା। ମାନେ ଖାଇବା ପିଇବା ବି ମୋର ଠିକ୍ ହେଇପାରୁନଥିଲା। ତ ଫାଇନାଲି ଆଜି ଟିକେ ଭଲ ହେଇଛି ବୋଲି ତ ମୁଁ ଭାବିଲି ମୋ ପରିବାରକୁ ଜଣେଇବାର ଅଛି ମୁଁ କାହିଁକି ବ୍ଲଗ୍ ଛାଡ଼ି ପାରୁନଥିଲି। ଆଉ ତଥାପି ବାଁ ଆଖିଟା କମିଯାଇଛି, ଡାହାଣ ଆଖିଟା ଟିକେ ଟିକେ ଅଛି, ଟୋଟାଲ୍ ଭଲ ହେଇନି। ଡ୍ରପ୍ ପକାଉଛି, ଧୀରେ ଧୀରେ ଟିକେ କମିବ, ଟିକେ ଟାଇମ୍ ଲାଗୁଛି। ଆଉ ଗୁଗୁଲ ଥୁକୁଲଙ୍କର ଧରିଥିଲା, ସ୍କୁଲ ଯାଇଥିଲେ, ତ ତାଙ୍କର ଭଲ ହେଇଗଲାଣି। ମୋର ଟିକେ ଏମିତି ପ୍ରୋବ୍ଲେମ୍ ରହିଛି। ମୁଁ ଷ୍ଟାଟସ୍ରେ ମଧ୍ୟ ଫଟୋ ଛାଡ଼ିଥିଲି। ଆଉ କ'ଣ କରିବା, ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଟିକେ ବେଟର୍ ଫିଲ୍ କରୁଛି, ଆଜିଠୁ ବ୍ଲଗ୍ଟା ଷ୍ଟାର୍ଟ କଲି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଏବେ ମର୍ଣ୍ଣିଂ ଟାଇମ୍ ହେଇଗଲାଣି 6:15। ତ ମୁଁ ଉଠିଲିଣି 6ଟା ବେଳୁ। କ୍ଷୀର ସରିଯାଇଥିଲା, ଟିକେ ନାଲି ଚା କରିକି ପିଇଛି। ଆଉ ତାପରେ ଏବେ ଯାଉଛି ଘର ଝାଡ଼ୁ କରିବି, ତାପରେ ଯିବି। ହେଇ ଥୁକୁଲୁ ମା ଉଠିକି ଆସିଲେଣି। ଆଉ ତ ଘର ଝାଡ଼ୁ କରିକି ଯିବି ତଳେ, ଟିଫିନ୍ ଷ୍ଟାର୍ଟ ହେଇଗଲାଣି ହୋଟେଲର, ସେଠି ଯାଇ ଟିକେ ଦେଖିକି ଆସିବି। ତାପରେ ଦିନସାରା ଯାହା ଯେତିକି ପାରିବି ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବି ବ୍ଲଗ୍ଟି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। Let's go start. So friend, ବଡ଼ ଦିଦି କାଲି ଆସିଥିଲା ସନ୍ଧ୍ୟାବେଳେ। ମୋ ଦେହ ଭଲ ନଥିଲା, ତ ଆସିଥିଲା ଘରକୁ ଟିକେ ବୁଲିବା ପାଇଁ। ତ ପିଠା ଆଣିଥିଲା, ପୋଡ଼ ପିଠା ଆଉ କାକରା ପିଠା। ଗୁଗୁଲ ଥୁକୁଲ ଖାଇଛନ୍ତି, ପତିଦେବ ମଧ୍ୟ ଖାଇଛନ୍ତି। ମୁଁ ଖାଇନି, ମୋ ଭାଗଟା ଏଇଟା ଥୁଆ ହେଇଛି, ତ ମୁଁ ଆଜି ଖାଇବି। ଆଉ ସୋ ଫ୍ରେଣ୍ଡ, ଥୁକୁଲୁ ମା ଏଇ ରୁମ୍ଟାକୁ ଅଳିଆ ହେଇଥିଲା, ବଢ଼ିଆ ସେ ସଜେଇ ଦେଇଛନ୍ତି ଡଲ୍ ଫଲ୍ କରିକିନା। ଦେଖନ୍ତୁ, ପୁଣି ଆସିକି ହେଇ ଖଟ ଉପରେ ଶୋଇପଡ଼ିଲାଣି। ଉଠିଲା, ପୁଣି ଶୋଇପଡ଼ିଲା। ଏଇ ରୁମ୍ରେ ସିଏ ଶୋଉଛି। ଆଉ ଥାକଟା ବଢ଼ିଆ ସେ ସଜେଇ ଦେଇଛି, ଦେଖନ୍ତୁ। ବେଳେବେଳେ ତା ମୁଣ୍ଡକୁ ମୋ ଟ୍ରାଇପଡ଼ଟାକୁ ଭାଙ୍ଗିକି ଏଠି ଆଣିକି ଥୋଇଛନ୍ତି, ତା ଉପର ପାର୍ଟଟା ଭାଙ୍ଗି ଦେଇଛନ୍ତି ଆଉ ଥୋଇଛି। ଏଠି ତାର କସ୍ମେଟିକ୍ ଜିନିଷ ସବୁ ସଜେଇଛି। ଆଉ ଏଠି ଗୋଟେ ଗଣପତି ବାପ୍ପା ରଖିକି ପୂଜା କରୁଛି, ଦେଖନ୍ତୁ। ଦୀପ ଥୋଇଛି, ଭୋଗ ଦେଉଛି, ତା ରୁମ୍ର ଠାକୁର। ଆଉ ଏଇଟା ଧୂପଦାନୀ କରିଛି ନେଲ୍ ପଲିସ୍ ଡବାକୁ। ଏଠି ଧୂପ ଦେଉଛି, ଏଠି ଧୂପ ଥୋଇଛି, ଦେଖନ୍ତୁ। ଆଉ ଚନ୍ଦନ ସିନ୍ଦୁର ସବୁ ସଜେଇକି ଥୋଇଛି। ଏଇଟା ତା ପିଗି ବ୍ୟାଙ୍କ, ଏଥିରେ ସବୁ ପଇସା, କଏନ୍ ପଇସା ସେଭ୍ କରୁଛି ସିଏ। ଏମିତି ସବୁ କରିଛି। ରୁମ୍ଟା ମୋତେ ଭଲ ଲାଗୁଛି, ଏବେ ଟିକେ ସଜାସଜି ସିଏ କରିଦେଇଛି। ଆଉ ମା ଆମର, ରାଣୀ ମା ଆମର ଶୋଇଛନ୍ତି, କେତେବେଳେ ଉଠିବେ, ବ୍ରସ୍ କରିବେ। ଆଜି ତାଙ୍କର ସ୍କୁଲ ଛୁଟି ଅଛି, କାରଣ ତାଙ୍କର ଗୋଟେ ସାଙ୍ଗ ପିଲା, ସାଙ୍ଗ ପିଲା ମାନେ ତାଙ୍କଠୁ ବଡ଼ ଭାଇ ଜଣେ କାଲି ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତ ସେଥିପାଇଁ ସ୍କୁଲଟା ଛୁଟି ଅଛି। ଆଉ ଗୁଗୁଲ ବାବା ଉଠିଗଲେଣି, ଯାଇଛନ୍ତି ସେପଟକୁ ବାଥରୁମ୍। ତ ଚାଲନ୍ତୁ ଏବେ ଯିବା ଆମେ ହୋଟେଲ।
ସୋ ଫ୍ରେଣ୍ଡ, ଗାଧେଇ ପାଧେଇ ପୂଜା ପାଠ କରିସାରିଲି। ତାନେ ଗୁଗୁଲ ଥୁକୁଲ ଖାଇସାରିଥିଲେ। ମୁଁ ଆଣିଛି ସେ ଯେଉଁ ପିଠା ଦିଦି ଆଣିଥିଲା, ପିଠା ଆଉ ଘୁଗୁନି। ହୋଟେଲରେ ବରା, ଇଡ଼ଲି ଏଗୁଡ଼ା ସବୁ ହେଇଥିଲା, ମୁଁ ଖାଇବିନି, ଇଚ୍ଛା ନାହିଁ। ତ ଦିଦି ଏତେ ଶ୍ରଦ୍ଧାରେ ଆଣିଥିଲା ପିଠା, ତ ମୁଁ ପିଠା ଖାଇବି। ଗୁଗୁଲ ଏଇ ଆସିକି ଭାଗ ବସେଇଲାଣି ମୋ ସହିତ, ଦେଖ, ସେ ବି ଭାଗ ବସଉଛି ମୋ ସହିତ ଖାଇବା ପାଇଁ। ତ ଠିକ୍ ଅଛି, ମୁଁ ଟିକେ ଖାଇଦିଏ, ଖାଇଦେଇକି ଯିବା ହୋଟେଲକୁ। ଆଉ
ଫ୍ରେଣ୍ଡ, ତଳକୁ ହୋଟେଲକୁ ଆସିଲି। ବର୍ଷା କେତେ ଜୋରରେ ଗାଜୁଛି। ଗୁଗୁଲ କହୁଛି ପାପା।
ସୋ ଫ୍ରେଣ୍ଡ, ଆମର ହୋଟେଲର ଲଞ୍ଚ ଏଇଟା ଘାଣ୍ଟିଆ ତରକାରୀ, ଏଇଟା କଲରା ଚିପ୍ସ ଛଣା ହେଉଛି, ଶାଗ ଭଜା, ଝୁଡ଼ଙ୍ଗ ଆଳୁ ଭଜା, ଆଳୁ ଭର୍ତ୍ତା, ଏପଟେ ଡାଲି, ଆଉ ଏଠି କଲରା ଛଣା ହେଇକି ରହିଛି, ଏଠି ଗୋଳା ହେଇକି ରହିଛି, ଆଉ ଏଠି ମାଛ ତରକାରୀ ଆଉ ଚିକେନଟା ହେବ। ଆଉ
ଖାଇକି ଟିକେ ରେଷ୍ଟ ନେଉଥିଲି। ତ ହୋଟେଲରୁ ଆସିଲି 3:30। ତ ଏବେ ଉଠିଲି, ଚାହା ଟିକେ କରୁଛି, ପିଇବି। ଥୁକୁଲ ମା ସେପଟେ ସନ୍ଧ୍ୟା ପୂଜା କଲେଣି, ତାଙ୍କ ରୁମ୍ର ସନ୍ଧ୍ୟା ଦେଉଛି, ତାପରେ ଏପଟେ ସନ୍ଧ୍ୟା ପୂଜା କରିବ। ଗୁଗୁଲ ବାବା ବସିକି ଟିଭି ଦେଖୁଛନ୍ତି। ପତିଦେବ ଅଛନ୍ତି ତଳେ ହୋଟେଲରେ। ମୁଁ ଆସିଲି 3:30 ବେଳେ, ତ ସିଏ 3:30ରୁ ଯାଇ ଜଏନ୍ କଲେ ତାଙ୍କ ଡ୍ୟୁଟି। ଆଉ ଭାରି ଟାୟାର୍ଡ଼ ଲାଗୁଥିଲା, ତ ଶୋଇପଡ଼ିଥିଲି, ମୁଁ ଉଠିଲି। ତ ଚାଲନ୍ତୁ ଚାହା ଟିକେ ପିଇକି ଫ୍ରେଶ୍ ହେଇକି ପୁଣି ଯିବା ତଳେ ହୋଟେଲ।
ଥୁକୁଲ ମା, ଗୁଗୁଲ ବାବା ବସିକି ଦୋସା, ସମ୍ବର ଚଟଣି ଖାଉଛନ୍ତି।
ମୋ ପାଇଁ ମଧ୍ୟ ରଖାହେଇଛି। ମୁଁ ଟିକେ ହୋଟେଲକୁ ଏବେ ଯାଉଛି, ଆସିଲେ ଖାଇବି।
ସୋ ଫ୍ରେଣ୍ଡ, ଗୁଗୁଲ ଥୁକୁଲ ଖାଇସାରିଲେଣି। ମୁଁ ଏବେ ହୋଟେଲରୁ ଆସିଲି। ହୋଟେଲରେ ଆଉ ମାନେ ଭିଡ଼ିଓ ସୁଟ୍ କରିବା ପସିବୁଲ୍ ହେଲାନି, କାରଣ ବହୁତ ଜାମ୍ ଥିଲା, ଗହଳି ଥିଲା ହୋଟେଲ। ତ ମୁଁ ବି ଆଉ ଭିଡ଼ିଓ ସେଠି କିଛି କରିପାରିଲିନି, ଆପଣମାନଙ୍କ ସହିତ ସେୟାର କରିପାରିଲିନି ଡିନରଟା, ସରି। ତ ଏବେ ମୁଁ ନେଇ ଆସିଛି ମୋର ଖାଇବା। ଦେଖନ୍ତୁ, ଦୋସା ପତିଦେବ ଆଣିଥିଲେ। ଗୁଗୁଲ ଥୁକୁଲ ଖାଇସାରିଲେଣି, ଏଇଟା ମୋ ଭାଗ, ତ ମୁଁ ଏବେ ଖାଉଛି। ଆଉ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ bye bye, take care, good night, bye.